ଡାଲମା ଏଟା ଆମ ଓଡ଼ିଶାର ଏମିତି ଗୋଟେ ଅଥେଣ୍ଟିକ୍ ରେସିପି, ଯେଉଁଟାକୁ ଆମେ ଗୋଟେ କମ୍ବୋ ଫୁଡ଼୍ କହିଲେ ଭୁଲ ହେବ ନାହିଁ। ଘରେ ଯଦି ଡାଲମାଟ ହୁଏ, ମୋତେ ସ୍ପେଶାଲି ଦରକାର ହୁଏ ଅରୁଆ ଭାତ, ଲୁଣ, ଲେମ୍ବୁ, ଲଙ୍କା ଆଉ କଦଳୀ ପତ୍ରଟେ, ବାସ୍। ଡାଲମାରେ ପଡ଼େ ସବୁ ଭେରାଇଟିର ପରିବା ଆଉ ସବୁ ପ୍ରକାର ଡାଲି। କିଆକୁ ଡାଲମା କହେ ତ କିଆକୁ ଘାଣ୍ଟ। ଲୁଣ ହଳଦୀ ଦେଇ ପରିବା ସବୁ ସିଝିଲା ବେଳେ ପକେଇଦେବା ଗୋଟେ କଞ୍ଚା ଲଙ୍କା, ଅଦାର ଛେଚାଟେ। ଓଫ୍, ତାପରେ କ'ଣ କହିବି ଆଉ ଡାଲମାର ମଜା। ମୋ ଡାଲମାରେ କିନ୍ତୁ ଗୋଟେ ଜିନିଷ କମି ରହିଗଲା, କ'ଣ ଜାଣିଛନ୍ତି ନା? ସେଟା ହେଉଛି ନଡ଼ିଆ। କିନ୍ତୁ କ'ଣ କରିବା, ଆଭେଲେବୁଲ୍ ନଥିଲା ନଡ଼ିଆ, କିନ୍ତୁ ଇଚ୍ଛା ହେଉଥିଲା ଖାଇବାକୁ ଡାଲମା। ପକେଇଦେବା ଭଜା ମସଲାର ଗୁଣ୍ଡ ଟିକେ। ଆମ ଘର ତିଆରି ମସଲାର ଯେଉଁ ବାସ୍ନା, ସେଟା ଆମେ କୁଆଡ଼ୁ ପାଇବା ଦୋକାନ ମସଲାରୁ କହିଲେ? ଶେଷରେ ଖାଣ୍ଟି ଗୁଆ ଘିଅ ପକେଇ, ଶୁଖିଲା ଲଙ୍କା ଫୁଟଣ, ଲଙ୍କାଗୁଣ୍ଡ, ହେଙ୍ଗୁ ଆଉ ଗରମ ମସଲା ଦେଇ ଜବରଦସ୍ତ ଛୁଙ୍କଟେ କରିବା। ଆରେ, ୱିଣ୍ଟର ସିଜନ୍ ଚାଲିଛି, ଧନିଆ ପତ୍ର କେମିତି ବା ନ ପକେଇବା? ଶେଷରେ ପକେଇଦେବା ଭଜା ଜିରା ଲଙ୍କାର ଗୁଣ୍ଡ ଟିକେ। ପ୍ରସ୍ତୁତ ହେଇଗଲା ଓଡ଼ିଆ ଖାଦ୍ୟ ଡାଲମା। ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ଭୁଲି ଯାଅ ନା। ଜୟ ଜଗନ୍ନାଥ।